ଚଳିତ ମାସ 26 ତାରିଖ ଜାନୁଆରୀ ମାସ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ଆହ୍ୱାନରେ ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକର ତାବରଡ଼ା ଗାଁଠାରେ ଜାନୁଆରୀ 26 ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଂଗୀତ ଗାଇବା ପରେ ସମ୍ବିଧାନ ପାଠ କରାଯାଇଛି। ଆମେ ଭାରତର କୃଷକ, ଶ୍ରମିକ ଏବଂ ସମସ୍ତ ଗର୍ବର ଏବଂ ବର୍ଗର ଜନଗଣ ଭାରତୀୟ ଜନତା ନିଜକୁ ଭାରତୀୟ ସମ୍ବିଧାନ ପ୍ରଦାନ କରିଥିବାର ଏହି 75ତମ ବାର୍ଷିକ ଅବସରରେ ଭାରତର ସମ୍ବିଧାନ ଅନୁଯାୟୀ ସମ୍ମାନଜନକ ଜୀବନ ଏବଂ ଜୀବିକାର ସୁରକ୍ଷା ପାଇଁ ସଂଘର୍ଷ କରିବାକୁ ସଂକଳ୍ପ ନେଇଛୁ ଏବଂ ଯାହା ଆଜି ବିଜେପି ନିୟନ୍ତ୍ରିତ କେନ୍ଦ୍ର ସରକାରଙ୍କର ନିର୍ଲଜ୍ଜ କର୍ପୋରେଟ୍ ଏବଂ ସମର୍ଥକ କୃଷି ନୀତି ଦ୍ୱାରା ବିପନ୍ନ ହୋଇପଡ଼ିଛି। ବିଜୁଳି ଯନ୍ତ୍ରପାତି ସମେତ ମୂଲ୍ୟବାନ କଞ୍ଚାମାଲ ପରି ସାମଗ୍ରୀକୁ ନିୟନ୍ତ୍ରଣ ଏବଂ ବିକ୍ରି କରିବା ପାଇଁ କର୍ପୋରେଟ୍ ପ୍ରୟାସକୁ ପ୍ରତିହତ କରିବାକୁ ଆମେ ଦୃଢ଼ ସଂକଳ୍ପ କରିଛୁ। କର୍ପୋରେଟ୍ ପରିଚାଳିତ ବଜାରକୁ ସୁହାଇବା ପରି ଫସଲ ପ୍ରଣାଳୀକୁ ପରିବର୍ତ୍ତନ କରିବା, କୃଷି ସବସିଡିକୁ ବିଲୋପ କରିବା ଏବଂ ଫସଲ ସୁନିଶ୍ଚିତ ମୂଲ୍ୟ ଉଠାଇ ନେବା ଏବଂ ସରକାରଙ୍କ ଦ୍ୱାରା ଫସଲର କ୍ରୟ ବ୍ୟବସ୍ଥାକୁ ବନ୍ଦ କରିବା, ଖାଦ୍ୟ ସଂରକ୍ଷଣକୁ ନିୟନ୍ତ୍ରଣ କରିବା ଏବଂ ଏହାଦ୍ୱାରା ଅତ୍ୟଧିକ ଲାଭ ପାଇବା ପାଇଁ ଖାଦ୍ୟ ଯୋଗାଣକୁ ନିୟନ୍ତ୍ରଣ କରିବା, ଖାଦ୍ୟ ପ୍ରତିକ୍ରିୟାକରଣକୁ ଏବଂ ଖାଦ୍ୟ ପଦାର୍ଥର ଗଣବଣ୍ଟନ ବ୍ୟବସ୍ଥା ଯାହାକି ପିଡିଏସ୍ର ସୁରକ୍ଷାକୁ କ୍ଷୁଣ୍ଣ କରିବା ଏବଂ ଚାଷ ଜମି, ଜଙ୍ଗଲ ଏବଂ ଜଳ ସମ୍ପଦକୁ ଅକ୍ତିଆର କରିବା, ତାର ବ୍ୟବସାୟୀକରଣ କରିବା ପାଇଁ ଚାଲିଥିବା କର୍ପୋରେଟ୍ ପ୍ରୟାସକୁ ପ୍ରତିହତ କରିବାକୁ ଆମେ ଦୃଢ଼ ସଂକଳ୍ପବଦ୍ଧ। ସମାଜର ଧର୍ମ ନିରପେକ୍ଷ ଢାଞ୍ଚାକୁ ନଷ୍ଟ କରୁଥିବା ସାମ୍ପ୍ରଦାୟିକ କର୍ମସୂଚୀର ଆକ୍ରମଣ, ଯାହା ଆମ ସମ୍ବିଧାନରେ ଥିବା ଧାର୍ମିକ ସଂଖ୍ୟାଲଘୁଙ୍କର ସମାନ ଭାବରେ ବଞ୍ଚି ରହିବାର ଗଣତାନ୍ତ୍ରିକ ଅଧିକାର ପ୍ରତି ବିପଦ ସୃଷ୍ଟି କରୁଛି, ସେହି ବିଷୟରେ ଆମେ ଆମ ସହଯୋଗୀ ଗ୍ରାମବାସୀଙ୍କୁ ସଚେତନ କରାଇବା ପାଇଁ ମଧ୍ୟ ସଂକଳ୍ପ କରିଛୁ ଏବଂ ଜାତି ବର୍ଣ୍ଣକୁ ପ୍ରାଧାନ୍ୟ ଦେଉଥିବା ମନୁବାଦୀ ନୀତି, ଯେଉଁମାନେ କି ମହିଳା, ଅବହେଳିତ ଜାତି ଏବଂ ଜନଜାତିଙ୍କୁ ଆଜ୍ଞାବହ କ୍ରୀତଦାସ ତୁଲ୍ୟ ବ୍ୟବହାର କରାଯାଇଥାଏ ଏବଂ ସେମାନଙ୍କୁ ସୁରକ୍ଷିତ ଏବଂ ନିରାପଦ କର୍ମସଂସ୍ଥାନ ସହିତ ସମାନ ବୌଦ୍ଧିକ ଏବଂ ସମ୍ମାନଜନକ ଜୀବନ ଜୀବିକା ଧାରଣ କରିବାର ଅଧିକାରକୁ ବଞ୍ଚିତ କରାଯାଇଥାଏ। ଏହି ମନୁବାଦୀ ନୀତି ବିରୋଧରେ ଦେଶର କୃଷକ, ଶ୍ରମିକ, ସମସ୍ତ ଲୋକଙ୍କୁ ଏକଜୁଟ କରିବା ନିମନ୍ତେ ଆମେ ପ୍ରତିଜ୍ଞାବଦ୍ଧ। ଆମେ ଆଜିର ଏହି ଦିବସରେ ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ସଂଗଠିତ ସମସ୍ତ ନ୍ୟାୟ ବିରୋଧରେ ଏବଂ ବିଶେଷ କରି ଦମନ ଏବଂ ଲୋକମାନଙ୍କର ଅଭିବ୍ୟକ୍ତିକ ସ୍ୱାଧୀନତା ପ୍ରତି ସଂଗଠିତ ସମସ୍ତ ଅନ୍ୟାୟ ବିରୋଧରେ ବ୍ୟାପକ ସ୍ତରରେ ଲଢ଼ିବା ପାଇଁ ପ୍ରତିବଦ୍ଧତା ସ୍ୱୀକାର କରିଛୁ। ସମ୍ବିଧାନରେ ଥିବା ସମସ୍ତ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ଆଧୁନିକ ପଥରେ ଉନ୍ନୟନ ଅଧିକାରୀକୁ ସମ୍ମାନ ଜଣାଇବା ସହ ବଳବତ୍ତର କରିବା ପାଇଁ ଆମେ ସଂକଳ୍ପ କରିଛୁ। ଏକଛତ୍ରବାଦ, ରାଷ୍ଟ୍ର କ୍ଷମତାର ମାତ୍ରାଧିକ ପ୍ରୟୋଗ ଏବଂ ଯୁବକ ଜୀବନର ରହିଥିବା ଆକ୍ରମଣ ବିଲୋପ ପାଇଁ ଏବଂ ସମ୍ବିଧାନ ପ୍ରଦତ୍ତ ସଂଘୀୟ ଅଧିକାର ରକ୍ଷା କରିବା ପାଇଁ, ଆମର ବହୁଜାତୀୟ ଦେଶର ବିବିଧତାକୁ ରକ୍ଷା କରିବା ପାଇଁ ଆମେ ସମଗ୍ର ଭାରତରେ ଜନସାଧାରଣ ଐକ୍ୟବଦ୍ଧ ଗଣତାନ୍ତ୍ରିକ ଆନ୍ଦୋଳନକୁ ଉଜ୍ଜୀବିତ କରିବା ଏବଂ ପ୍ରାଣବନ୍ତ କରିବାକୁ ପ୍ରତିଜ୍ଞା କରିଛୁ। ଆମେ କର୍ପୋରେଟ୍ ଲୁଣ୍ଠନ ବନ୍ଦ କରିବା ପାଇଁ, କୃଷିକୁ ବଞ୍ଚାଇବା ପାଇଁ, ଭାରତକୁ ବଞ୍ଚାଇବା ପାଇଁ ଶପଥ ନେଇଛୁ। ଉପସ୍ଥିତ ରହିଥିଲେ ନରସିଂହ ମଣ୍ଡଳ ଏବଂ ସର୍ବଶ୍ରୀ ଯିଏ ରହିଛନ୍ତି ସେଥିରେ ସର୍ବଶ୍ରୀ ଗମାଙ୍ଗ ଏବଂ ତାଙ୍କ ସହିତ ଯୋଡ଼ି ହୋଇ ରହିଥିଲେ ଅବସାଲମ ରଇତ ଏବଂ ମାଥ୍ୟୁ ରଇତ ଏବଂ ରଇସାନ ସବର। ତାଙ୍କ ସହିତ ରହିଥିଲେ ନିବେଦକ ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ମିଳିତ ମଞ୍ଚ, ସ୍ୱାଧୀନ ଫେଡେରେସନ ସମୂହ ଏବଂ ନୂଆଗଡ଼, ଗଜପତି, ଓଡ଼ିଶା। ଗଜପତି ଜିଲ୍ଲାରୁ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।